ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଆପଣ ଯଦି ନୂଆ ଫାର୍ମ କରୁଛନ୍ତି କେତେରୁ ଷ୍ଟାର୍ଟ କରିପାରିବେ? ମିନିମମ୍ ଆପଣଙ୍କୁ 100ରୁ ଷ୍ଟାର୍ଟ କରିପାରିବେ। ଆଉ ତା ଦେହରୁ କେତେ ଲାଭ ବାହାରିବ, ସବୁ ମୁଁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ମୁଁ କହିବି। ଯଦି ଭିଡ଼ିଓଟାକୁ ମଝିରୁ କାଟିବେନି, ଫୁଲ୍ ଦେଖିବେ। ଆଉ ଯଦି ନୂଆ କରିକି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗଙ୍କ କତିକି ସେୟାର କରନ୍ତୁ। ମୋର ଫାର୍ମିଂ ଭିଡ଼ିଓ ସବୁକିଛି ଅପଲୋଡ଼ ହେଉଛି, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଫାର୍ମିଂର ଛୋଟ ହେଉ, ବଡ଼ ହେଉ, ସବୁ ପ୍ରକାର ଭିଡ଼ିଓ ମୁଁ ଛାଡ଼ୁଛି। ଆପଣ ଯଦି ଦେଖିନଥିବେ, ଯାଇକି ବହୁତ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଦେଖିପାରିବେ। ନିଶ୍ଚିନ୍ତ ଦେଖନ୍ତୁ। ଆଜି ଜାଣିବା ଟପିକ୍, ଆପଣ 100 କୁକୁଡ଼ାରୁ ଆରମ୍ଭ କରିପାରିବେ ଫାର୍ମ। ନୂଆ ଫାର୍ମ ଆରମ୍ଭ କରିବେ, 100ରୁ କାହିଁକି ଆରମ୍ଭ କରିବେ? ଲୋକ କହିବେ 50ରୁ ଆରମ୍ଭ କରନ୍ତୁ, 20ରେ। ନା, ଯଦି ଆପଣ ଫାର୍ମିଂ କରୁଛନ୍ତି ତାହେଲେ ନିହାତି 100ରୁ ଆରମ୍ଭ କରିବେ। କାହିଁକିନା ଦେଖନ୍ତୁ, ଆପଣ ମେଡ଼ିସିନ ଅଛି, ଭିଟାମିନ୍ ଅଛି, ତାଙ୍କର ଭ୍ୟାକ୍ସିନ୍ ଅଛି। ଆପଣ ଯେଉଁ ଜିନିଷଟା ମାର୍କେଟ ପାଇଁ ଯିବେ, ଆପଣ ଯାହା ବି ହେଲେ 100, 150 ଟଙ୍କା, 200 ଟଙ୍କା ଆରି ଭିତରେ ତାଙ୍କର ଭ୍ୟାକ୍ସିନ୍, ଯେଉଁ ମେଡ଼ିସିନ, ଭିଟାମିନ୍ ମିଳିବ। ତୁମର ଭ୍ୟାକ୍ସିନ୍ ଯେଉଁଟା ତୁମର ମିଳୁଛି, 100 ଡୋଜ୍ ବାଲା ମିଳୁଛି, ତା ଚାହୁଁ କମ୍ ମିଳୁନାହିଁ। ଆପଣ ଯଦି ମିନିମମ୍ ଗୋଟେ 100 ନ କରିବେ, ତାହେଲେ ଗୋଟେ ଇଚ୍ଛା ହେବନି, ମାନେ ଗୋଟେ କରିବା ପାଇଁ ଇଚ୍ଛା ହେବନି। ପଇସା କିଛି ତା ଦେହରୁ ବାହାରିଲେ ଯାଇକି ମୁଁ ଆପରେ କହିବି ଯେ କେତେ ଟଙ୍କା ତାର ବାହାରିବ, ମୁଁ କେମିତି ପୁରା କେତେ ଟଙ୍କା ଖର୍ଚ୍ଚ କରିଛି 100 କୁକୁଡ଼ାରେ, ସବୁ ମୁଁ ଭିଡ଼ିଓ ପୁରା ଛାଡ଼ିଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖିପାରିବେ। ମୋର ସବୁ ପ୍ରକାର ଭିଡ଼ିଓ ମୁଁ ଛାଡ଼ିଛି। ଶୁଣନ୍ତୁ, ଯାହା ବେଲେ ଆପଣଙ୍କୁ 100 କୁକୁଡ଼ା ରଖିବାକୁ ପଡ଼ିବ ଯଦି ଫାର୍ମିଂ ଉଦ୍ଦେଶ୍ୟରେ କରୁଛନ୍ତି। ତାପରେ ଆପଣ 2 ମାସ ପରେ ହଉ, ମାସେ ପରେ ହଉ, ଆସ୍ତେ ଆସ୍ତେ ଫାର୍ମଟାକୁ ବଢ଼େଇ ପାରିବେ। ଆଉ ଫାର୍ମଟା ଏମିତି କରିବେ ଯେ ଯେମିତି ସାଇଡ଼ରୁ ବଢ଼େଇ ପାରୁଥିବା ଦରକାର। ଆଉ ଶୁଣନ୍ତୁ, ମେନ୍ କଥା ହେଲା ବହୁତ କୁକୁଡ଼ା ଫାର୍ମ ଜାଣିପାରନ୍ତି ନାହିଁ, ଅଳ୍ପ ଜାଗାରେ ବହୁତ କୁକୁଡ଼ା ରଖିଦିଅନ୍ତି। ସେଇଥିପାଇଁ ବହୁତ ଫାର୍ମର ହଇରାଣ ହୁଅନ୍ତି, ନୂଆ ଫାର୍ମର ହଇରାଣ ହୁଅନ୍ତି। ମୁଁ କହୁଛି ଆଜି ଶୁଣନ୍ତୁ, 1.5 ସ୍କୋୟାର ଫୁଟରେ ଗୋଟେ କୁକୁଡ଼ା ରହିବ। ଆପଣଙ୍କର 100 କୁକୁଡ଼ାକୁ 150 ସ୍କୋୟାର ଫୁଟ ଜାଗା ଦରକାର। ଏଇଟା ପୁରା ମନେ ରଖନ୍ତୁ, ଏଇ ଜିନିଷଟା ହେଉଛି ମେନ୍ ଜିନିଷ ସବୁଠାରୁ। କେତେ ଜାଗାରେ କେତେ କୁକୁଡ଼ା ଯଦି ଆପଣ ନ ଜାଣିପାରିବେ, ତାହେଲେ ବହୁତ ରୋଗ ହେବ। ଆପଣ ମିନିମମ୍ 150 ସ୍କୋୟାର ଫୁଟ କରିବାକୁ ପଡ଼ିବ ଆପଣଙ୍କର। 10ରେ 15 ଫୁଟ କରିବେ, ଆପଣଙ୍କ 150 ସ୍କୋୟାର ଫୁଟ ଘର ହେବ।
ଥ୍ରୀ।
ଜାଣିଲେ ତ କେତେ ସ୍କୋୟାର ଫୁଟ ଘର କରିବେ? ଜାଣନ୍ତୁ କେମିତି ଫାର୍ମଟାକୁ ତିଆରି କରିବେ କେମିତି। ଆପଣ ଉପର କର୍କଟ କିମ୍ବା ଆଜବେଷ୍ଟ ପକାଇ ପାରିବେ। ଦେଖନ୍ତୁ, ଉପର ଆଜବେଷ୍ଟ, କର୍କଟ ଯାହା ବି ପକାଇ ପାରିବେ। ଆଉ ଆପଣଙ୍କୁ ଜାଲି ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଜାଲି ଦେବାକୁ ପଡ଼ିବ। ହେଇ ଦେଖନ୍ତୁ, ମୋଟା ଜାଲି, ପତଳା ଜାଲି ଅଛି। ଦେଖନ୍ତୁ କେମିତି ଜାଲି ଦିଆହେଇଛି। ଆପଣଙ୍କୁ ଜାଲି ଦେବାକୁ ପଡ଼ିବ। ଏକଡ଼େ ପବନ ବାହାରିବେ ଯେମିତି ଗୋଟେ ସାଇଡ଼ରେ ବାହାରି ପାରୁଥିବ। ଆପଣ ଦେଖିବେ, ସେକଡ଼ ସାଇଡ଼ରେ ବି ଜାଲି ମରା ହେଇଛି, ଦେଖୁଛନ୍ତି। ଆଉ ଜାଲିଟା ଟିକେ ମଜବୁତ ଆକାରରେ ମାରିବେ, ଯେମିତି ସାପ ହଉ, ଗୋଧି ହଉ, ନେଉଳ ହଉ, ଏ ଜିନିଷ ଯେମିତି ଫାର୍ମ ଭିତରକୁ ପଶି ପାରିବନି। ଆପଣ ପୁରା ରଫ୍ରେ କରିଦେବେନି। ଆପଣ କହିବେ ବଜେଟ୍ ଟିକେ କମେଇକି କରିବି ବୋଲି, ଆଉ 100 କୁକୁଡ଼ା ମୁଁ କରୁଛି, ଟିକେ ଯାହା ବୋଲେ କମ୍ ଖର୍ଚ୍ଚରେ କରିବି, ସେମିତି କରିବେନି। ପ୍ରଥମ ଯଦି କରୁଛନ୍ତି, ମଜବୁତ ଆକାରରେ କରନ୍ତୁ ଆଉ ସାଇଜ୍ ଟିକେ ବଢ଼େଇବା ପାଇଁ ରଖନ୍ତୁ। ଆପଣ ଯଦି 100ରୁ କରୁଛନ୍ତି, ଆପଣ ଦିନେ ନା ଦିନେ 1000 ବି କରିବେ। ସେଇ ଅନୁସାରେ ଆପଣ ଯେଉଁ ଫାର୍ମଟା ଯେଉଁ ଜାଗାରେ କରିଥିବେ, ତା ସାଇଡ଼ରେ ଜାଗା ରଖିଥିବେ, ଆପଣ ଆସ୍ତେ ଆସ୍ତେ ଫାର୍ମଟାକୁ ବଢ଼େଇ ପାରିବେ। କାହିଁକିନା ମୁଁ ବି କମ୍ରୁ ଆରମ୍ଭ କରିକି ଆଜି 20 ଦିନରେ, 25 ଦିନରେ ମୁଁ ପକାଉଛି 1000, 1500, 2000, ଏମିତି ଚିଆଁ ସବୁ ପକାଉଛି। ଆପଣ ଦେଖୁଥିବେ, ମୋ ଭିଡ଼ିଓରେ ସବୁ ଦେଖୁଥିବେ। ଶୁଣନ୍ତୁ, ସଦାବେଳେ ଚାହିଁବେ ଛୋଟରୁ ବଡ଼ ହେଲେ ଆପଣଙ୍କୁ ବହୁତ ସୁବିଧା ହେବ। ଏକାଥରେ ବଡ଼ ହେବାଟା ବହୁତ ଖରାପ। ଆପଣ ଆସ୍ତେ ଆସ୍ତେ ଯେଉଁଟା ବଡ଼ ହେଇଥିବେ, ମଜବୁତ ହେଇକି ହେଇଥିବେ, ସବୁ କିଛି ଶିଖି ଯାଇଥିବେ। ଆପଣ ଯଦି ନୂଆ ଫାର୍ମିଂ କରୁଛନ୍ତି, ତାହେଲେ ଟିକେ କଷ୍ଟ ହେବ ଶିଖିବାକୁ ସବୁ ଜିନିଷ। ଆମେ ସିନା ପୁରୁଣା ଫାର୍ମର, ରୋଗ ଫୋଗ ବିଷୟରେ ଜାଣି ସାରିଲୁନି, ଫାର୍ମିଂ କରିବାକୁ ପୁରା ଏକ୍ସପିରିଏନ୍ସ ଆମର ହେଇସାରିଲାଣି। ଆପଣଙ୍କୁ ଯାହା ବେଲେ ନୂଆ ଫାର୍ମର ଯାହା ବେଲେ ଟିକେ ଅସୁବିଧା ହେବ। ସେଥିପାଇଁ ଆପଣ କ'ଣ କରିବେ ନା, ଆସ୍ତେ ଆସ୍ତେ ଛୋଟରୁ ବଡ଼ ହେବେ, ଆରାମସେ ଆପଣଙ୍କୁ ସବୁ କିଛି ଜାଣିପାରିବେ। ଆଉ କେତେ ଟଙ୍କା ଲାଭ ହେବ? ଶୁଣନ୍ତୁ, ଆପଣ ଯଦି ଗୋଟିଏ ଚାଷ କରିବେ, ଆପଣ ଧାନ ଚାଷ ହଉ, ପରିବା ଚାଷ ହଉ, ଆପଣ ଯେକୌଣସି ଚାଷ ହଉ।
ଆପଣ ଯଦି ତା ଦେହରେ ପରିଶ୍ରମ କରିବେ, ଆପଣଙ୍କୁ ଫଳ ନିଶ୍ଚିତ ମିଳିବ। କାହିଁକିନା ଚାଷ କରିବେ ମାନେ ଲାଭ ତ ମିଳିବ। ଆଉ ଆପଣ ଲାଭ ତ ନିଶ୍ଚିତ ମିଳିବ। ଆପଣ 100 କୁକୁଡ଼ାରେ ମିନିମମ୍ 8,000 ଟଙ୍କା ଲାଭ ପାଇବେ। ଆଉ ଆପଣ ଏଇ ଭିଡ଼ିଓରେ ମୁଁ କହିବି ନାହିଁ ଯେ କେମିତି କ'ଣ, ମୁଁ ଭିଡ଼ିଓ ଆଗରୁ କରିଛି, 100 କୁକୁଡ଼ାରେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ଲାଭ ହେଉଛି, ପୁରା ଡିଟେଲ୍ସ ମୁଁ ଡାଏରୀରେ ଲେଖିକି ରଖିକି ଆପଣଙ୍କୁ ଭିଡ଼ିଓ କରିଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ମୋର ଫାର୍ମିଂ ଭିଡ଼ିଓ ସବୁ କିଛି ଛଡ଼ା ହେଉଛି। ଆପଣ ଫାର୍ମିଂ ଛୋଟ ଛୋଟ, ମୋର ଛୋଟ ଛୋଟ ଭିଡ଼ିଓ ହଉ, ଛୋଟ ଛୋଟ ଜିନିଷ ଶିଖିବାର ହେଇଛି। ଆଉ ଆପଣ 100 କୁକୁଡ଼ାରେ ମିନିମମ୍ 8,000 ଟଙ୍କା ଲାଭ ପାଇବେ। 8,000 ଟଙ୍କା ପାଇବେ ଲାଭ। କିନ୍ତୁ ଆପଣ କହିବେ, 3 ମାସରେ ମୁଁ 8,000 ପାଇଲେ କେତେ ଟଙ୍କା ମାସକୁ ପଇଲା? ସେଟାକୁ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ କ'ଣ? ଆପଣ ଯଦି ଆସ୍ତେ ଆସ୍ତେ ଫାର୍ମଟାକୁ ବଡ଼ କରୁଥିବେ, ଆଉ ମାସେ 2 ମାସ ଆପଣ ମାସେ ଏକ୍ସପିରିଏନ୍ସ ହେଇଗଲା, ଆଉ ମାସରେ ଫେର ଆଉ ଟିକେ ବଡ଼ କରିଦେଲେ, ଫେର ଆଉ ଟିକେ ମାସରେ ଆଉ ଟିକେ ବଡ଼ କରିଦେଲେ। ଆସ୍ତେ ଆସ୍ତେ ଆପଣ ଯେତେବେଳେ ତା ବିଷୟରେ ଜାଣିବେ, କୁକୁଡ଼ା ବିଷୟରେ ଜାଣିବେ ସବୁ କିଛି, ଆପଣ ଆସ୍ତେ ଆସ୍ତେ ବଢ଼େଇବେ। ଆସ୍ତେ ଆସ୍ତେ ଯେଉଁ ଜିନିଷଟା ବଢ଼ିଥାଏ, ଏତେ ଶୀଘ୍ର ଭାଙ୍ଗେ ନାହିଁ। ଆପଣ ବହୁତ ନୂଆ ଫାର୍ମ ଅଛନ୍ତି, କୁକୁଡ଼ା ଫାର୍ମ ଭାଙ୍ଗି ଦେଉଛନ୍ତି, ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଆସ୍ତେ ଆସ୍ତେ ସବୁ ଜିନିଷ ଥରେ ୱାନ୍ସ ଶିଖିଗଲେ ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବନି। ଆପଣ ଶୁଣନ୍ତୁ, ଆପଣଙ୍କୁ ଯଦି ଗୋଟେ ରୋଗ ହେଲା, ଆପଣ ଯାହା ବେଲେ ପୁରୁଣା ଫାର୍ମର କିମ୍ବା ଡକ୍ଟର ସହିତ ଯୋଗ ମାନେ କଥାବାର୍ତ୍ତା ହେଇକି କେଉଁ ମେଡ଼ିସିନ ଲାଗିବ, କେମିତି ତାକୁ ଦିଆହେବ, କେଉଁଥିରେ ଦିଆହେବ, ସବୁ କିଛି ଆପଣ ଯେତେବେଳେ ଜାଣିଦେବେ ଥରେ, ସେ ଜିନିଷଟା ହେଲେ କେଉଁ ଲକ୍ଷ୍ୟ କରିବେ କେଉଁ କେମିତି ରୋଗଟା କେମିତି ହେଉଛି। କୁକୁଡ଼ାକୁ ଆମେ ଦେଖିବା, ଜାଣିବା। ମେନ୍ ହେଉଛି ଆପଣ ଜାଣିବା ଦରକାର କୁକୁଡ଼ାକୁ ରୋଗଟା କେମିତି ହେଉଛି। ଆପଣ ଜାଣିପାରିଲେ ମେଡ଼ିସିନ ଆରାମସେ ଆପଣ ମେଡ଼ିସିନ ସପ୍ରେ ହଉ, ଆପଣଙ୍କର ଡାକ୍ତର କତିରେ ହଉ କି ପୁରୁଣା ଫାର୍ମର ହଉ, ଆପଣ କହିଦେବେ, ଆରାମସେ ଆପଣ ଜାଣିପାରିବେ। ମେନ୍ ହେଲା ପ୍ରଥମ କଥା ହେଉଛି, ଫାର୍ମିଂ କଲେ ଆପଣ ରୋଗଟାକୁ ଚିହ୍ନିବେ କେମିତି? ରୋଗଟାକୁ ଥରେ ଯଦି ୱାନ୍ସ ଚିହ୍ନିଗଲେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ସବୁ ରୋଗର ଅଲଗା ଅଲଗା ସିଷ୍ଟମ୍ ଅଛି, ତାକୁ ସବୁ ଜାଣିବାକୁ ପଡ଼ିବ। ସମସ୍ତଙ୍କ ସିଷ୍ଟମଟା ଅଲଗା ନୁହଁ, ସମାନ ନୁହଁ। ଆପଣଙ୍କର ଅଲଗା ଅଲଗା ସବୁ ସିଷ୍ଟମ। ଆପଣ ନିଶ୍ଚିତ ମୋ ସହିତ ବି ଯଦି ଯୋଗାଯୋଗ ରଖିବେ, କିଛି ନାହିଁ, ଆପଣ କହିପାରିବେ। ଯଦି ଆପଣ ବି ସବୁ କିଛି ଆପଣ ଥରିଏ ଯଦି କୁକୁଡ଼ାକୁ ଭଲ କରୁଛନ୍ତି, ଧର ଦେଖିବେ ଘୁମେଇକି ତଳ ତଳୁ କରିକି ଥଣ୍ଡାରୁ କୁକୁଡ଼ା ମରୁଛନ୍ତି, ଆପଣ ଥରେ ଜାଣିଦେଲେ, ତାପରେ ଆପଣ ମେଡ଼ିସିନଟା ଆଣିକି ଦେଇଦେଲେ, ମେଡ଼ିସିନ ଦେଇଦେଲେ ଆପଣ ଜାଣିଦେବେ ଯେ କୁକୁଡ଼ାଙ୍କର ଏମିତି ଭଲ ହେଲା। ତାପରେ ଆପଣ ସେଇ ଜିନିଷଟା ଶିଖିଯିବେ। ଏମିତି କିଛିଟା ରୋଗ ଅଛି, ଆପଣ ଯେତେ ଭ୍ୟାକ୍ସିନ୍ ଦେଲେ ବି, ବଡ଼ ବଡ଼ ରୋଗର ତ ସବୁ ଭ୍ୟାକ୍ସିନ୍ ଦେବେ, କେମିତି ସବୁ ଭ୍ୟାକ୍ସିନ୍ ଦିଆହେଉଛି ତାର ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଯାଇକି ଦେଖିପାରିବେ। ଏମିତି ସବୁ ଜିନିଷ ଟିକେ ଟିକେ ଶିଖିବାକୁ ପଡ଼ିବ। ଆଉ ଛୋଟରୁ ଶିଖିଥିଲେ ବହୁତ ଫାଇଦା ହେବ। ରୋଗଟାକୁ ଥରେ ଆପଣ ଭଲ କଲେ ମାନେ ଆପଣ ପରମାନେଣ୍ଟ ଜାଣିଦେବେ ଯେ ମୁଁ ଏଇ ରୋଗଟାକୁ ଭଲ କଲି, ଏଇ ମେଡ଼ିସିନଟା ଦେଲି। ଯଦି ବି ଆଉ କୌଣସି କେଉଁ ଆପଣ ଦେଖିବେ ଟିକେ କେଉଁ ଭୁଲ ପାଇଁ ସେ ରୋଗଟା ହେଲା। ଆପଣଙ୍କର ଭୁଲ ହେଲେ ଯାଇକି ରୋଗ ହେବ, ନହେଲେ ରୋଗ ହେବନି। ଆପଣ ନିଶ୍ଚିନ୍ତ ଆପଣଙ୍କର କିଛିଟା ଭୁଲ ପାଇଁ ହିଁ ରୋଗ ହୁଏ। ଯେତିକ ସବୁ ଫାର୍ମର ଅଛନ୍ତି, ତାଙ୍କର କିଛିଟା ଯଦି ଭୁଲ ଥାଏ, ତାହେଲେ ରୋଗଟା ହୁଏ। ଆପଣ ରୋଗଟା ଯଦି ଥରେ ୱାନ୍ସ ଶିଖିଗଲେ ଆଉ କୌଣସି ବି ପ୍ରୋବ୍ଲେମ୍ ହେବନି। ଆପଣ ଆରାମସେ ଫାର୍ମିଂ କରିବା ଶିଖିଯିବେ ଆଉ ଆସ୍ତେ ଆସ୍ତେ ଫାର୍ମଟାକୁ ବଢ଼େଇବେ। ଆଉ 8,000 ରୋଜଗାର କରୁଛନ୍ତି, 16,000 ରୋଜଗାର କରିବେ, 16ଟା 32 ହେବ। ଆସ୍ତେ ଆସ୍ତେ ଆପଣଙ୍କର ରୋଜଗାର ନିଶ୍ଚିନ୍ତ ମାସିକିଆ 20ରୁ 25 ହଜାର ନିଶ୍ଚିନ୍ତ ହେବ। ଆଉ ଆପଣ 100 200 ରଖିଲେ ତ ଫାର୍ମରେ ମାସକୁ 20-25 ହଜାର ରୋଜଗାର ହେବ ନାହିଁ। ଆପଣ ଆସ୍ତେ ଆସ୍ତେ ବଢ଼େଇବାକୁ ପଡ଼ିବ। ଆଉ ଦେଖନ୍ତୁ, ସବୁ ପ୍ରକାର ଜିନିଷ ହେଉଛି ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଉପରେ ସବୁ କଥା। ମ୍ୟାନେଜମେଣ୍ଟ ଶିଖିବାକୁ ଟିକେ ଟାଇମ୍ ଲାଗିବ ଆଉ ପୁରୁଣା ଫାର୍ମର ହେବାକୁ ଟିକେ ଟାଇମ୍ ଲାଗିବ। ଆଉ ଧୈର୍ଯ୍ୟ ହରା ହେବେନି। ଧୈର୍ଯ୍ୟ ହରା ହେଇକି ଏ 100 କୁକୁଡ଼ା ରଖିଛି, ଏ ଆଉ ଫାର୍ମ କରିବିନି। ସଦାବେଳେ ହାର ପରେ ଜିତ୍ ଅଛି। ଆପଣଙ୍କର କୌଣସି ଯଦି ପ୍ରୋବ୍ଲେମ୍ ହେଲା, ନେକ୍ସଟ ବ୍ୟାଚକୁ ତାକୁ ଉଦ୍ଧାର କରିବ, କେମିତି କ'ଣ ହେବ। ନିଶ୍ଚିନ୍ତ ହାର ପରେ ଜିତ୍ ଅଛି। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ତାର ଆନ୍ସର୍ ଦେବି। ଆଉ ମୁଁ ଟିକେ ବ୍ୟସ୍ତବହୁଳ ହେତୁ ଆନ୍ସର୍ ଦେବାକୁ ଟିକେ ଲେଟ୍ ହେବ। ଆଉ ଯଦି ମୁଁ ରହିଲି, ନମସ୍କାର।
ଜୟ ଯବାନ, ଜୟ କିଷାନ।